ଆଜିକି 10-15 ବର୍ଷ ହେଲା ଗୋଟେ ପିଲାଟେ ମୋ ପାଖକୁ ଆସେ ଛର ହେବାକୁ। ଆଉ ସେ ଏମିତି ଛର ହେଇତେ ହେଇତେ କହିଲା ଗୋଟେ ଭ୍ୟାକେନ୍ସି ଅଛି ଗ୍ରୁପ୍ ଡିରେ ବାର୍ବର, ଆଉ ଭଦ୍ରକରେ ତୁ ଚାକିରି ତୋତେ କରେଇଦେବି, ଆଉ ଏତିକି ଟଙ୍କା କ'ଣ ଖର୍ଚ୍ଚ ଲାଗିବ, କ୍ୱାଲିଫିକେସନ୍ ମୋତେ ପଚାରିଲା, ଯିଏ ଯାହା ପଚାରିଲା ମୁଁ କହିଲି। କହିଲା ପରେ ଫାଷ୍ଟ 1,10,000 କ୍ୟାସ୍ ନେଇକି ଗଲା। ମୁଁ ଗୋଟେ ଭାଇକୁ ଡାକିନି ସୁଦିଆରୁ ଆଣିକି, ସିଏ ଆଣିକି କ୍ୟାସ୍ ଦେଲାରେ ଦୋକାନ ପାଖରେ ନେଇକି ଗଲା। ତାପରେ ମୋତେ ଫୋନ୍ପେରେ ସବୁ ମୁଁ ପଇସା ଟ୍ରାଞ୍ଜାକ୍ସନ୍ କରିଛି। ଗୋଟେ ହେଉଛି ସନ୍ତୋଷ କୁମାର ବାରିକ, ତା ନାଁରେ 27,700 ଟଙ୍କା ଦେଇଛି ସେ ଆକାଉଣ୍ଟରେ, ଆଉ ତା ନିଜ ଆକାଉଣ୍ଟକୁ ମୁଁ ଦେଇଛି 10,000 କେତେ ଟଙ୍କା ଗୋଟେ ଦେଇଛି। ଆଉ ଦେଲା ପରେ ସିଏ ମୋତେ କହିଲା ଆଜି ହେବ କାଲି ହେବ, ଜଏନିଂ ଆଜି ଅଛି କାଲି ଅଛି, ସବୁ ଡକୁମେଣ୍ଟ ସାଇନ୍ ନେଲା। ନେଇକି ସିଏ ମୋତେ ଗୋଟେ କନଫିଡେନ୍ସ ଲେଟର୍ ଦେଲା, କହିଲା ଖୋଲିବୁନି, ସେଇଟା ଭଦ୍ରକ ଏସ୍ ପି ଅଫିସରେ ଖୋଲାଯିବ। ତାପରେ ସିଏ ମୋତେ I card ଦୁଇଟା ଦେଇଗଲା। I card ଦେଇଗଲା ପରେ କହିଲା ଏଇଟା ତ I card ଆଉ ପାନ୍ କାର୍ଡ଼ ହେଲା ପରେ ସେଠି ତୋର ଖୋଲିକି ସାଇନ୍ ମାରି ଅଫିସ୍ ସାମ୍ନାରେ ମାରିଲା ପରେ ଆଉ ତୋର ଚାକିରି ହେଇଯିବ। ଏଇ କରିବା ମୋତେ ଫୋନ୍ ଫାନ୍ କରେ। ଏମିତି 24 ତାରିଖରୁ ଏ ଘଟଣା ଘଟିଲାଣି। ତାପରେ ମୋର ଅବିଶ୍ୱାସ ହେବାରୁ ମୁଁ ଖୋଲିଲାରୁ ଦେଖିଲା ବେଳକୁ ATM card ଦୁଇଟା ଆଉ ଫଟୋ ବାହାରୁଛି, ଫଟୋ କପି। ସେଇଥିପାଇଁ ମୁଁ ଥାନାକୁ ଆସିଛି ଏଫଆଇଆର୍ ଦେବାକୁ ତା ନାଁରେ।